ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ଘରୋଇ ସ୍କୁଲ ଦେୟ ଛାଡ଼କୁ ନେଇ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି। 2020-21 ଶିକ୍ଷାବର୍ଷରେ 15% ଛାଡ଼ କରିବାକୁ ନିର୍ଦ୍ଦେଶ। 750 ଜଣ ମେଡିକାଲ ଅଫିସରଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ରାଜ୍ୟ ସରକାର। ଆସନ୍ତା 7 ଦିନ ମଧ୍ୟରେ କର୍ମସ୍ଥଳୀରେ ଯୋଗ ଦେବାକୁ ନିର୍ଦ୍ଦେଶ। ଭୁବନେଶ୍ୱର ସ୍କୁଲ ପିଲାମାନଙ୍କୁ ମିଳିବ 37 ଦିନର ଖାଦ୍ୟ ସୁରକ୍ଷା ଭତ୍ତା। ଉପକୃତ ହେବେ 44 ଲକ୍ଷ ଶିଶୁ। ନୀତି ଆୟୋଗ ଏସଡିଜି ଇଣ୍ଡେକ୍ସ 19କୁ ଖସିଲା ଓଡ଼ିଶା, କିନ୍ତୁ climate action life below water ଗୋଲରେ ଶ୍ରେଷ୍ଠ। ରାଜଧାନୀରେ ବି ଟିକା ଅଭାବ। 18ରୁ 44 ବର୍ଷ ବୟସ ବର୍ଗଙ୍କ ପାଇଁ ଟିକାର ଅଭାବ ଥିଲା, କହିଲେ ବିଏମସି କମିଶନର। ଶିକ୍ଷକ ଯୋଗ୍ୟତା ପରୀକ୍ଷା ଟିଇଟି ସାର୍ଟିଫିକେଟର ବୈଧତା 7 ବର୍ଷରୁ ଆଜୀବନ ପର୍ଯ୍ୟନ୍ତ ବୃଦ୍ଧି। କେରଳ ଛୁଇଁଲା ମୌସୁମୀ, 11ରୁ ଲଘୁଚାପ ଜନିତ ବର୍ଷା ସମ୍ଭାବନା। ଜୁନ୍ ମାସ ପାଇଁ ହିତାଧିକାରୀମାନଙ୍କୁ ଶୁଖିଲା ରାସନ ବଣ୍ଟନ। ରାଜ୍ୟର ପ୍ରାୟ 41 ଲକ୍ଷ ହିତାଧିକାରୀଙ୍କ ସମେତ 2118 ଜଣ ପ୍ରବାସୀ ମହିଳା ଓ ଶିଶୁ ହେବେ ଉପକୃତ। ଓଡ଼ିଶା ଆଦର୍ଶ ସ୍କୁଲର ଉପଦେଷ୍ଟା ଡକ୍ଟର ବିଜୟ ସାହୁଙ୍କ 58 ବର୍ଷ ବୟସରେ ପରଲୋକ। ପୁରୀ ଶ୍ରୀମନ୍ଦିର ଓ ଭିତର ମନ୍ଦିର ଗୁଡ଼ିକର ସଂରକ୍ଷଣ ଓ ମରାମତି ପାଇଁ 5 ବର୍ଷିଆ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେବ। ପାଞ୍ଚ ରାଜ୍ୟରେ ପ୍ରଭାରୀ ନିଯୁକ୍ତ କଲା ଏଆଇସିସି। ସାଂସଦ ସପ୍ତଗିରି ଉଲ୍ଲାକାଙ୍କୁ ଛତିଶଗଡ଼ ଦାୟିତ୍ୱ। ତିନି ରଥ ପାଇଁ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ପୁରୀ ରଥଖଳାରେ ଚକଡେରା ନୀତି ସମ୍ପନ୍ନ। ଜେଲରେ କଏଦୀ ଫୁଲ୍, ଆଉ ଜାଗା ନାହିଁ। ତୁରନ୍ତ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କଟକ, କୋଟିଏ 10 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ, ତିନି ଗିରଫ।